ହାଇ ଫ୍ରେଣ୍ଡସ୍, ମୁଁ ଲିଜା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ କାହିଁକି ନଥିବେ, ସମସ୍ତେ ତ ଘରେ ଏବେ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ସହ କେକ୍ର ରେସିପି ସେୟାର କରିବି। ମୁଁ ଓରିଓ ବିସ୍କୁଟ୍ରେ କେକ୍ଟା ବନେଇଛି, ଟୋଟାଲି ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଓରିଓ ବିସ୍କୁଟ୍ 4 ପକେଟ୍ ନେଇଥିଲି ଆଉ କ୍ରିମ୍ କାଢ଼ି ଦେଇଛି ସେଇଠୁ, ଆଉ ଜେମ୍ସ ଚକୋଲେଟ୍ ନେଇଛି, ଆଉ ବାଦାମ ନେଇଛି, ଆଉ ଚେରି ଆଣିଛି ଗାର୍ନିସିଂ ପାଇଁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଓରିଓ ବିସ୍କୁଟଟାକୁ ଗ୍ରାଇଣ୍ଡ କରିଦେବା। ଆଉ ଏଇଟା ଏଇ କେକ୍ଟା ସମସ୍ତେ ବନେଇ ପାରିବେ, ନିଜେ ଦେଖନ୍ତୁ କେତେ ଇଜି। ଆଉ ସମସ୍ତେ କୁହନ୍ତି କେକ୍ ବନେଇବା ବହୁତ ଡିଫିକଲ୍ଟ, କେହି ବନେଇ ମାନେ ଯାହାର ଏକ୍ସପିରିଏନ୍ସ ଥିବ ବନେଇ ପାରିବ, କିନ୍ତୁ ମୁଁ ଯେଉଁ ଏଇ କେକ୍ଟା ରେସିପିଟା ସେୟାର କରିଛି ସେଇଟା ସମସ୍ତେ ବନେଇ ପାରିବେ। ଆପଣ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ତାପରେ ଆମେ ଗୋଟେ ବାଉଲରେ ତାକୁ ଢାଳିଦେବା। ତାପରେ ମୁଁ ଏଠି 1 କପ୍ କ୍ଷୀର ୟୁଜ୍ କରୁଛି। ଆପଣଙ୍କ ବିସ୍କୁଟ୍ ଅନୁସାରେ ଆପଣ ତ ଗୋଳେଇଲେ ତାକୁ ଜାଣିପାରିବେ। ଆଉ ଯେମିତି ପୁରା ଏମିତି ବହି ପଡ଼ୁଥିବ, ସେଇ ଟାଇପ୍ର ହେବ ଗୋଳେଇବାଟା। ଗୋଳେଇବା ରେଡ଼ି ହେଇଗଲାଣି। ଏବେ ଟିକେ ତେଲ ଦେଉଛି। ଆକ୍ଚୁଆଲି ଆପଣ ଘିଅ ବି ଦେଇପାରିବେ, ବଟ୍ ଏବେ ଶୀତ ଦିନ ଘିଅ ତ ବସି ଯାଉଛି, ସେଥିପାଇଁ ମୁଁ ତେଲ ୟୁଜ୍ କରୁଛି। ଲଗଭଗ 4 ଚାମଚ ମୁଁ ତେଲ ୟୁଜ୍ କରୁଛି ଆଉ ଇନୋ ୟୁଜ୍ କରୁଛି। ମୁଁ ଖାଇବା ସୋଡ଼ା ଦେଉନି, ଇନୋ ୟୁଜ୍ କରୁଛି। ଆପଣ ଇନୋ ଦେଇକି ଥରେ କେକ୍ଟା ବନେଇବେ, ଏତେ ସ୍ପଞ୍ଜି ହେବ, ଆପଣ ମାନେ କିଣା କେକ୍ ଭୁଲିଯିବେ। ଏଇଟା ହିଁ ସବୁବେଳେ ଆପଣଙ୍କୁ ଇଚ୍ଛା ହେବ ଖାଇବା ପାଇଁ। ଆଉ ବନେଇକି ପ୍ଲିଜ୍ ଥରେ ଦେଖିବେ, ଟୋଟାଲି ଇଜି ଆଉ ବେଶୀ ବି ଖର୍ଚ୍ଚ ନାହିଁ। ନିଜେ ଦେଖନ୍ତୁ, ବିସ୍କୁଟ୍ କିଣି ଆଣିଲେ। ଆଉ ମୋ ପାଖରେ ବଟର୍ ପେପର୍ ନଥିଲା, ସେଥିପାଇଁ ମୁଁ ବଟର୍ ପେପର୍ ବନେଇଦେଲି। ତେଲ ଟିକେ ଦେଇଦେଲେ, କାଗଜଟାରେ ଦେଇଦେଲି। ଆଉ ଯେଉଁ କୁହନ୍ତି ବାଉଲରେ ତାକୁ ତେଲ ଦେଇକି ତାପରେ ମଇଦା ଫଇଦା ଦିଅ, ମୁଁ ସେମିତି କିଛି କରିନି। ଆଉ ଏଇ ମେଥଡ଼ରେ ମୁଁ ଥରେ ବନେଇଥିଲି, ଟୋଟାଲି ମାନେ ବହୁତ ଇଜିଲି କେକ୍ଟା ଉଠିଗଲା। ସେଥିପାଇଁ ମୁଁ ଏମିତି ହିଁ ବନେଇଛି, ଏମିତି କାଗଜ ଉପରେ ତେଲ ଦେଇକି। ଆପଣ ବି ଏମିତି ଟ୍ରାଏ କରିବେ। ମୁଁ ଆଜି ପ୍ରେସର୍ କୁକର୍ରେ ବନାଉଛି। ଆଉ ପ୍ରେସର୍ କୁକର୍ରେ ଏମିତି ଗୋଟେ ପ୍ଲେଟ୍ ଦେଇଦେବେ ଫାଷ୍ଟ, ତାପରେ ବସେଇଦେବେ ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, 30 ମିନିଟ୍ ପରେ ଚେକ୍ କଲେ କେକ୍ ହେଇଯାଇଛି ଆମର। ଆଉ ଏଇଟା ମୁଁ ଟିକେ ଗରମ କ୍ଷୀର ମିଶାଇ ଦେଇଛି, ଟିକେ କ୍ରିମି କ୍ରିମି ହେବ। କ୍ରିମ୍ ତ ମୁଁ ବନେଇନି, ସେ ଖାଲି ଏମିତି ଯେଉଁ କ୍ରିମ୍ଟା ରଖିଥିଲି ତାକୁ ସଜେଇ ଦେଇଛି ଏମିତି। ସେଇ ସାଇଡ଼୍କୁ ଇଗ୍ନୋର କରନ୍ତୁ। ମୁଁ କାଟିକି ଦେଖିଥିଲି ମଝିଟା ହେଇଛି ନା ନାହିଁ। ଆଜ୍ଞା, ମଝିଟା ପୁରା ସିଝି ଯାଇଛି, ଭଲସେ ହେଇଯାଇଛି ଆଉ କେକ୍ ଆମର ରେଡ଼ି। ଦେଖନ୍ତୁ, ମୁଁ ଏମିତି ଦାବୁଛି, ଆପଣ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି। ନିଜେ ବନେଇକି ଖାଆନ୍ତୁ। ମୋ ଭିଡ଼ିଓ